ଆଲୋକ ସେନା ପକ୍ଷରୁ କାଠଡେରାଠାରେ ସ୍ୱଚ୍ଛତା ଅଭିଯାନ। ଅତାବିରା ବ୍ଲକ ଅନ୍ତର୍ଗତ କାଠଡେରା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃନିଳୟ କାଠଡେରାର ଶ୍ରୀ ଅରବିନ୍ଦ ଆଲୋକ ସେନା ଦ୍ୱାରା ସ୍ୱଚ୍ଛତା ସମ୍ପର୍କିତ ଜନସଚେତନତା ସୃଷ୍ଟି ପାଇଁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ଶିକ୍ଷାକେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଭାଇ ଅପା ସଦ୍ୟ ପ୍ରତିଷ୍ଠା ସମାପନ ହୋଇଥିବା ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବାକୁ ଯାଇ ଶିକ୍ଷାକେନ୍ଦ୍ରର ଆଲୋକ ସେନା ମୁଖ୍ୟ ରାଜେଶ ସେଠଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ମନ୍ଦିର ପରିସରକୁ ସଫେଇ କରିଥିଲେ। ଶିକ୍ଷାକେନ୍ଦ୍ରର ଶିକ୍ଷକ ଭୀଷ୍ମଦେବ ରଣା, ରୋହିତ ବିଶ୍ୱାଳ, ଜିତେନ୍ଦ୍ର ପ୍ରଧାନ, ବିଜୟ ବଞ୍ଚୋର, ଆକାଶ ମେହେର, ସୁରେନ୍ଦ୍ର ବାଗଙ୍କ ସମେତ ସମସ୍ତ ଶିକ୍ଷକ ଅପା ଭାଇ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଏପରି ଏ ସ୍ୱଚ୍ଛତା ଉପରେ ଏ କାର୍ଯ୍ୟ ପାଇଁ ଗାଁରେ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏହି ଛାତ୍ରଛାତ୍ରୀମାନଙ୍କର ଏପରି ମହତ୍ କାର୍ଯ୍ୟକୁ ଅନୁପ୍ରେରଣା ଦେଇଛି ସାଧାରଣ ଲୋକଙ୍କ ଉପରେ, ଆଉ ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।